ସାଙ୍ଗମାନେ, ସ୍ମାଇଲ୍ ସସ୍ମିତା ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଘର ଆଡ଼େ କ'ଣ କରୁଛନ୍ତି ଆମେ ଦେଖିବା। ଏଠି ମୋତେ ଦେଖିକି ପୁରା ସାଇଲେଣ୍ଟ ହେଇଗଲେ ସବୁ, ବସି ଯାଇଛ ଚୁପଚାପ ଧୀର ଧାର ମାରିକି। କ'ଣ କଥା କିସ?
ଭିଡ଼ିଓ କଲ ନା କିଛି? ଆଉ ଭୋକ ଲାଗିଲେ ଶୀଘ୍ର ଖାଇବାର ଆଣ।
ହଉ, ଗରମ ଗରମ ଛକାଛକି ତାହେଲେ ଘିନି ଆସିଛୁ।
ଆଉ ଗରମ ଗରମ ଚାଲିବନି, ଫଳମୂଳ ଆଣ କିଛି।
ହଉ, ଠିକ୍ ଅଛି, ନେଇ ଆସିଛୁ। ମୁଁ ଯାହାକୁ ଡାକିମି, ଆ ଚାଲ ଆଉ ଆମ ବାଡ଼ିକି ଯିବା, ଆଉ କେତେ ସାରା ଫଳ ହେଇଛି, କ'ଣ ହେଇଛି ଦେଖିବା ଆଉ ଆଣିବା। ଆମ ବାଡ଼ିରେ ଅମୃତଭଣ୍ଡା ହେଇଛି। ଦେଖନ୍ତୁ, ଆମ ବାଡ଼ିରେ ଅମୃତଭଣ୍ଡା ପାଚି ଯାଇଛି। ଏବେ ଆମେ ସମସ୍ତେ ପରିବାର ମିଶିକି ଖାଇବା। ତ ଚାଲନ୍ତୁ। ପପିଆ ଆମର ରେଡି ହେଇଗଲା ଆଉ ସମସ୍ତଙ୍କୁ ଦେମି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ, ଆଗତୁରା ଧରି ନେଲେ ଗୋଟେ ଅମୃତଭଣ୍ଡା। ଆଉ ଇଏ ହେଉଛନ୍ତି ମୋ ଝିଅ, ମୋ ଝିଅ ଗେଲୁ ଝିଅ। ଆଉ ଇଏ ହେଉଛନ୍ତି ମୋ ଦେଉର, ସିଏ ଖାଇବେ ଫଳ। ଆଜି ବାଡ଼ିରେ କିଛି ବି ହେଇନଥିଲା, ଖାଲି ଅମୃତଭଣ୍ଡା ଗୋଟେ ପାଚିଥିଲା। ଆଉ କେମିତି ଲାଗୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛୁ। ଆଉ ଇଏ ମଜା। ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର, ସେ ଥିଲେନି, ଉଞ୍ଚା ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଗଲେ। କେନା ଅଛୁ ବାପା? ଭଲ ଅଛୁ? ହଉ, ଆମ ପରିବାର ସମସ୍ତେ ବସିକି ଅମୃତଭଣ୍ଡା ଖାଉଛେ। ଆଉ ମୁଁ ତାଙ୍କର ଖାଇବା ଦେଖିକି ରହିପାରିଲିନି, ମୁଁ ବି ଗୋଟେ ଖାଇଦେମି। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛୁ, ବହୁତ ହେଲ୍ଦି ଜିନିଷ। ଆଉ ଆପଣଙ୍କ ବାଡ଼ିରେ ଯଦି ଅମୃତଭଣ୍ଡା ଅଛି ତାହେଲେ ଆଣିକି ଖାଆନ୍ତୁ। ହେଉଛି ମୋ ଲକ୍ଷ୍ମୀ, ସିଏ ବି ପପିଆ ଖାଇବ ନା କି ଛାନିଆ ହେଇଗଲାଣି। ଆପଣ ଭାବୁଥିବେ ମୁଁ କାହିଁକି ମୋ ଘରକୁ ଡାକୁଛୁ ଲକ୍ଷ୍ମୀ। ଆଉ ସିଏ ମାର୍ଗଶିର ମାସ ଦିନ ଆମ ଘରକୁ ଆସିଥିଲା, ସେଥିପାଇଁ ତା ପାଇଁ ନାଁ ଦେଇଛି ଲକ୍ଷ୍ମୀ। ତ ମୋ ଲକ୍ଷ୍ମୀ ଆଜି କ୍ଷୀର କେତେ ଦେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଲକ୍ଷ୍ମୀ ଦେଇଛି କ୍ଷୀର। ଏବେ କ୍ଷୀର ଦୁହିଁ ସାରିଲିଣି ଆଉ ମୋ ଶ୍ୱଶୁର ଶାଶୁଙ୍କ ନାଗି ଚାହା ତିଆରି କରୁଛୁ। ଏବେ ହେଇଗଲା ଚାହା। ଆଉ ଡେଲି ସଞ୍ଜବେଳେ ସିଏ ଚାହା ଖାଆନ୍ତି। ଚାଲନ୍ତୁ, ମୋ ଶ୍ୱଶୁର ଶାଶୁଙ୍କୁ ଚାହା ଦେବା। ନିଅ ବୋଉ। ନିଅ ବାପା। କେମିତି ହେଇଛି ବାପା ଚାହା?
ଭଲ ହେଇଛି।
ଭଲ ହେଇଛି। ବାପା,
ଓ।
ତମ ବୋହୂ ମାନଙ୍କୁ କେତେ ଭଲ ପାଅ?
ଭଲ ପାଇ ସବୁକୁ।
ସବୁକୁ ଭଲ ପାଅ। ତମ ବୋହୂ କେତେ ଭଲ ପାଅ କୁହ?
ହଁ, ଭଲ ପାଏ।
ଭଲ ପାଅ। ଆଉ ସମସ୍ତେ କହୁଛନ୍ତି ତମେ ମତେ ଭଲ ପାଅନି।
ନା।
ଭଲ ପାଅ? ଶୁଣିଲେ ଆପଣ ମୋ ଶ୍ୱଶୁର କ'ଣ କହିଲେ? ମୋତେ ବହୁତ ଭଲ ପାଆନ୍ତି, ଆମ ସବୁ ବୋହୂଙ୍କୁ ବହୁତ ଭଲ ପାଆନ୍ତି।
କାହିଁକି ନା ମୋ ଶ୍ୱଶୁରଙ୍କର ଝିଅ ନାହିଁ, ସେଥିପାଇଁ ସିଏ ବୋହୂକୁ ମାନଙ୍କୁ ଝିଅ କରିଛନ୍ତି ଆଉ ବହୁତ ଭଲ ପାଆନ୍ତି ସିଏ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ର। ଜୟ ଜଗନ୍ନାଥ।